ଭୁଷୁଡ଼ିବାକୁ ବସିଲାଣି ପିଲାଙ୍କ ସ୍କୁଲ। କାନ୍ଥ ଫାଟି ଆଁ କଲାଣି, ଲୁହା ରଡ୍ ବାହାରି ଗଲାଣି, ଛାତରୁ ଦୁଲ ଦାଲ ହେଇ ଖସୁଛି ପ୍ଲାଷ୍ଟର। ସେଥିପାଇଁ ତ ପିଲାଙ୍କୁ ମୂର୍ଖ ବନେଇଦେବେ ପଛେ, ହେଲେ ସ୍କୁଲକୁ ପଠାଇ ଜୀବନ ବାଜିରେ ଲଗାଉନାହାନ୍ତି ପରିବାର। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏଭଳି ଛାତ ତଳେ କାହାକୁ ବା ବସିବାକୁ ଡର ନ ଲାଗିବ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଝିଞ୍ଜିପୁରା ଗ୍ରାମର ଭାଗବତ ଜେନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଶିକ୍ଷା ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏହି ବିଦ୍ୟାଳୟ ଏବେ ଭୁଶୁଡ଼ିବାକୁ ବସିଲାଣି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କାନ୍ଥ ବିଭିନ୍ନ ସ୍ଥାନରେ ଫାଟି ଆଁ କରିବା ସହ ଅନେକ ସ୍ଥାନରେ ଲୁହା ରଡ୍ ବାହାରିଗଲାଣି। ବିଭିନ୍ନ ସମୟରେ ଛାତରୁ ପ୍ଲାଷ୍ଟର ଖସୁଥିବାରୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଚଟାଣ କଥା ନ କହିବା ଭଲ। ଚଟାଣ ଫାଟି ଗାତ ହୋଇଯାଇଥିବାରୁ ବିଷଧର ସାପମାନେ ଏହି ଗାତରୁ ବାହାରୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେଣୁ ନିଜର ସୁରକ୍ଷା ପାଇଁ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଆମ ସ୍କୁଲଟି ଭାଙ୍ଗି ଯାଇଛି। ଆମେ ବସି ପାଠ ପଢ଼ି ପାରୁନାହୁଁ। ପିଣ୍ଡାଟି ଫାଟି ଯାଉଛି ଏବଂ ସେଠାରେ କେତେବେଳେ ସାପ ବେଙ୍ଗ ପଶି ଆସୁଛି। ଆମେ ଭୟଭୀତ ଅବସ୍ଥାରେ ରହୁଛୁ।
କିସ କରିବା ଆମେ? ଆଉ କିସ କରିପାରିବା? ସ୍କୁଲ ତ ଏଇଭଳିଆ ଅବସ୍ଥା ହେଇଛି, ପିଲାମାନେ ଘର ଭିତରେ ବସି ପାରୁନାହାନ୍ତି, ବାହାର ଆସିକି ବସୁଛନ୍ତି। ଆଉ ଗାର୍ଡ଼ିଆନ୍ ମାନେ ସବୁ ପିଲାମାନଙ୍କୁ ଦେଖିକି ଏଭଳିଆ ପରିସ୍ଥିତି, କେଇଟି ଖଣ୍ଡେ ଖସି ପଡ଼ୁଛି, କେଇଟି ଉପରୁ ଖାବଳା ଖାବଳା ଖସି ପଡ଼ୁଛି। ସେଇଥିପାଇଁ ପିଲାମାନଙ୍କୁ ସବୁ ପଠାଇବା ପାଇଁ ନାରାଜ ହେଉଛନ୍ତି।
ଆମେମାନେ ବହୁତ ଭୟଭୀତ ଅଛୁ। ଆମ ବିଦ୍ୟାଳୟରେ ବର୍ଷା ହେଲେ ସାପ ବେଙ୍ଗ ପଶି ଆସୁଛନ୍ତି। ବାପା ମା' କହୁଛନ୍ତି କି ଆଉ ସେ ବିଦ୍ୟାଳୟରେ ପାଠ ପଢ଼ାଇବା ନାହିଁ। ସେଇ ବିଦ୍ୟାଳୟରେ ବର୍ଷା ହେଲେ ସ୍କୁଲ ବନ୍ଦ ରହୁଛି।
ଏ ବିଦ୍ୟାଳୟରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ 40ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତି। ପାଖାପାଖି 5 କିଲୋମିଟର ପରିଧି ଭିତରେ କୌଣସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ସ୍ଥାନୀୟ ଲୋକଙ୍କ ଦାବି ଏବଂ ଆଖପାଖ ଗ୍ରାମର ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍ଥାନୀୟ ଅଞ୍ଚଳର ଜଣେ ବଦାନ୍ୟ ବ୍ୟକ୍ତି ଭାଗବତ ଜେନା 1986 ମସିହାରେ ଏହି ବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ। ପରେ 1991 ମସିହାରେ ସରକାର ଏହି ବିଦ୍ୟାଳୟକୁ ବ୍ଲକ ଅନୁଦାନ ପ୍ରାପ୍ତ ଘୋଷଣା କରିବା ସହ 2001 ମସିହାରେ ଏକ ଛାତ ଘର ନିର୍ମାଣ ପାଇଁ ଅର୍ଥ ବ୍ୟୟବରାଦ କରିଥିଲେ। ସେହିଦିନଠାରୁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ଏହି ସ୍କୁଲ। ଏବେ ଛାତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ 40 ଜଣ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ପାଇଁ 2919 ମସିହାରୁ ରହିଛନ୍ତି ମାତ୍ର ଜଣେ ଶିକ୍ଷକ। କୌଣସି ସରକାରୀ କାର୍ଯ୍ୟ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ପାଇଁ ଶିକ୍ଷକ ଜଣକ ଅନୁପସ୍ଥିତି ରହିଥିଲେ ବିଦ୍ୟାଳୟ ଅଘୋଷିତ ବନ୍ଦ ରହିଥାଏ। ସେଥିପାଇଁ ଶିକ୍ଷକ ଜଣକ ନିଜ ଅର୍ଥରେ ଗ୍ରାମର ଜଣେ ପିଲାଙ୍କୁ ନିୟୋଜିତ କରି ପାଠ ପଢ଼ାଉଛନ୍ତି। କେବଳ ସେତିକି ନୁହେଁ, ବିଦ୍ୟାଳୟର ରୋଷେଇ ଘର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ପାଚିକାମାନେ ଅସୁରକ୍ଷିତ ଘର ଭିତରେ ରୋଷେଇ କରିବାକୁ ଭୟ କରୁଛନ୍ତି। ବିଦ୍ୟାଳୟ ଚାରିପଟେ ପାଚେରୀ ନଥିବାରୁ ଗୋରୁ, ଗାଈ, ଛେଳି ଇତ୍ୟାଦି ପଶି ଆସୁଥିବାରୁ ଶିକ୍ଷକ ଜଣକ ନିଜ ଖର୍ଚ୍ଚରେ ବାଡ଼ କରୁଥିବା କହିଛନ୍ତି।
ବିଦ୍ୟାଳୟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପଦ ଭିତରେ ରହିଛି, କାରଣ ବର୍ଷା ଦିନ ଆସିଗଲେ ପାଣି ସବୁ ପଡ଼ୁଛି ଆଉ ତାପରେ ଘର ଭିତର ଭାଗ ଆଉ ବାହାର ଭାଗ ଫାଟିକି ସମ୍ପୂର୍ଣ୍ଣ ଭାବରେ ଅବସ୍ଥା ନାହିଁ ଆଉ ଝରକା କବାଟ ସବୁ ଖୋଲିଗଲାଣି। ତେଣୁ ବର୍ଷା ଦିନ ସାପ ବେଙ୍ଗ ସବୁ ଆସି ସ୍କୁଲ ଭିତରେ ପଶି ଯାଉଛନ୍ତି। ବହୁବାର ଆମେ ସାପ ମାରିଛୁ। ତେଣୁ ସରକାରଙ୍କ ପାଖରେ ଆମର ନିବେଦନ, ଯଥାଶୀଘ୍ର ବିଦ୍ୟାଳୟକୁ ଏକ ନୂତନ ବିଦ୍ୟାଳୟ ଭାବରେ ଗଠନ କରିବାରେ ସହାୟକ ହେଲେ ଆମେ ବହୁତ ଆନନ୍ଦିତ ହୁଅନ୍ତୁ।
ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ବିଦ୍ୟାଳୟକୁ ନୂତନ ଗୃହ ସହିତ ଶିକ୍ଷକ ନିଯୁକ୍ତି ଏବଂ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇବା ପାଇଁ ଦାବି ହୋଇଛି। ନହେଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।